Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କ'ଣ କଣ୍ଡିସନ୍ ରହିବ ଆଉ କେମିତି ଆମେ ତାକୁ ଟ୍ରେଡ୍ ପ୍ଲାନ୍ କରିବା। That means 28 November ପାଇଁ ଆମର କ'ଣ ପ୍ଲାନ୍ ରହିବ, କେମିତି ଆମେ ଟ୍ରେଡ୍ କରିବା। ଆଇଦର ଆପଣ ଇକ୍ୱିଟିରେ କରନ୍ତୁ କିମ୍ବା ଅପସନ୍ କରନ୍ତୁ, ନିଫ୍ଟି, ବ୍ୟାଙ୍କ ନିଫ୍ଟି ଯେଉଁଥିରେ ଇଣ୍ଡେକ୍ସ କରନ୍ତୁ, ଯାହା ବି କରନ୍ତୁ, ତାହେଲେ ଆମେ ତା ପାଇଁ କ'ଣ ପ୍ଲାନ୍ ସବୁ କରିବା, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏଠି ଦେଖୁଥିବେ ଆପଣ ଆଗରେ ଯେଉଁ ଚାର୍ଟଟା ଓପନ୍ ହେଇକି ଅଛି, ଯେଉଁମାନେ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ଦେଖିବେ ପ୍ରତିଦିନ ଗୋଟେ ଗୋଟେ ସିଗ୍ନାଲ ଆପଣ ଦେଖୁଥିବେ। ଦିନକୁ ଗୋଟିଏ ଟ୍ରେଡ୍ ନେଲେ that's enough for day. ଗୋଟିଏ ଟ୍ରେଡ୍, ଦିନକୁ ଚାରି ପାଞ୍ଚଟା ଟ୍ରେଡ୍ ନେବା ଆବଶ୍ୟକତା ନାହିଁ। ଯଦି ଆପଣ ପ୍ରପରଲି ଜାଣିପାରୁଛନ୍ତି, ଗୋଟିଏ ଟ୍ରେଡ୍ ନେବେ। ଯେଉଁମାନେ ଅଲରେଡ଼ି ମୋ ବ୍ରହ୍ମାସ୍ତ୍ର ଟ୍ରେନିଂ କ୍ଲାସ୍ରେ ଜଏନ୍ କରିଛନ୍ତି, ଫ୍ରିରେ ଜଏନ୍ କରିଛନ୍ତି କିମ୍ବା ପେଡ଼୍ରେ ଜଏନ୍ କରିଛନ୍ତି, ଜାଣିଛନ୍ତି ଆଉ ଇଏ ସ୍କାନରରେ ୟୁଜ୍ କରିବା ଜାଣିଛନ୍ତି। ଇଏ ସ୍କାନରରେ ୟୁଜ୍ କରିବା ଯେଉଁମାନେ ଜାଣିଛନ୍ତି, ତ ସେମାନଙ୍କ ପାଇଁ କିଛି ଅସୁବିଧା ହେବନି। ଦିନକୁ ଗୋଟେ କର ଦୁଇଟା trade, that's enough for day. ସକାଳୁ ସକାଳୁ ଗୋଟେ ଟ୍ରେଡ୍ କରିଦେଲେ, ପ୍ରଫିଟେବୁଲ୍ ହେଇଗଲେ ଆପଣ ଚୁପଚାପ ବସିଯିବେ। ଦେଖନ୍ତୁ, ଆଜିର ଫ୍ରି ଗ୍ରୁପ୍ରେ ଆପଣ ଦେଖିଥିବେ, ସିମେନ୍ସର ସିଗ୍ନାଲ ଦେଖିଥିବେ। ଏଠି ଦେଖୁଛନ୍ତି ଆପଣ କ'ଣ, ଏ ସ୍କାନରରେ ଏଇ ଜାଗା ଦେଖନ୍ତୁ, ଯେଉଁମାନେ ସ୍କାନର ୟୁଜ୍ କରୁଥିବେ, ଏଇ ଜାଗାରେ ଆପଣ ବାଇ ଦେଇ କଣ୍ଡିସନ୍ ଦେଇଛି, ଏଇ ଜାଗାରେ ଏଣ୍ଟ୍ରି କଣ୍ଡିସନ୍ ଦେଇଛି। ଏଇଠି ଆପଣ ଏଣ୍ଟ୍ରି କଲେ, ଏଇ କ୍ୟାଣ୍ଡେଲର ହାଇରେ ଆପଣ ଏଣ୍ଟ୍ରି କରୁଛନ୍ତି। ଅଲରେଡ଼ି ସିଗ୍ନାଲ ଦେବ ଏ ସ୍କାନର, ଅଟୋମେଟିକ୍ ଆପଣ ସିଗ୍ନାଲ ଦେବ ବାଇ ପାଇଁ। ଏଠି ଏଣ୍ଟ୍ରି କଣ୍ଡିସନ୍ ଦେଲା, ଆପଣ ଏଣ୍ଟ୍ରି କଲେ। ଏଣ୍ଟ୍ରି 9:30ରେ ଏଣ୍ଟ୍ରି ବନୁଛି। ତାପରେ ଦେଖନ୍ତୁ, ଏଇ କ୍ୟାଣ୍ଡେଲ ଏଇଠି ଆପଣ ଯେ ବ୍ଲାକ୍ ମାର୍କ ଦେଖୁଛନ୍ତି, ଏଇଠି ବ୍ଲାକ୍ ଏଇଠି ଦେଖୁଛନ୍ତି, ଏ ଜାଗାରେ ଯେଉଁ ଏଇ ଗାଡ଼ିଟା ହେଲା ଟାର୍ଗେଟ୍। ଆପଣ ଟାର୍ଗେଟ୍ ଆହୁରି ମଧ୍ୟ ଉପରକୁ ଯାଇଛି। ମାର୍କେଟ ବହୁତ ଭଲ ମୁଭ୍ ଦେଇଛି ସିମେନ୍ସରେ। କିନ୍ତୁ ଏଠି ଆପଣ ଟାର୍ଗେଟ୍ ଦେଇଛି, ଏଠି ଆପଣ ଟାର୍ଗେଟ୍ ବୁକ୍ କରିପାରିବେ, ନଚେତ ଆପଣ ଷ୍ଟପ୍ ଲସ୍ ଟ୍ରେଲ୍ କରିଗଲେ ଏଥିରେ ବଡ଼ ପ୍ରଫିଟ୍ ପାଇଯିବେ। ଅର୍ଥାତ୍ ଯେଉଁମାନେ ସ୍କାନର ୟୁଜ୍ କରୁଥିବେ, ଏଠି ଦେଖିବେ, ଏଠି ଏମିତି ବାଇ ସିଗ୍ନାଲ ଦେଇଛି, ଏଠି ବାଇ ସିଗ୍ନାଲ ଦେଇଛି, ଏଠି ବାଇ ସିଗ୍ନାଲ ଦେଇଛି, ଏଠି ସେଲ୍ ଦେଇଛି, ଏଠି ବାଇ ଦେଇଛି। ସିମିଲାରଲି ମାର୍କେଟ ମୁଭ୍ ଅନୁଯାୟୀ ଏଇ କଲମରେ ଆପଣଙ୍କ ବାଇ ସେଲ୍ ସିଗ୍ନାଲ ସବୁ ଆସୁଥିବ। ତାକୁ ଦେଖି ଯେଉଁମାନେ ବ୍ରହ୍ମାସ୍ତ୍ର ଟ୍ରେନିଂ ଜାଣିଛନ୍ତି କେମିତି ଟ୍ରେଡ୍ କରିବେ, ତ ସେଇ ଅନୁଯାୟୀ ଆଉ ସ୍କାନର ୟୁଜ୍ କରୁଛନ୍ତି, ଆପଣ ଷ୍ଟ୍ରାଟେଜି ଗଲା, ଆପଣ ଏଣ୍ଟ୍ରି କଲେ, ଆଉ ଇଏ ସ୍କାନର ମଧ୍ୟ ଆପଣ ଅଟୋମେଟିକ୍ ବାଇ ସେଲ୍ ସିଗ୍ନାଲ ଦେଇଦେବ। ତ ତା ବେସିସ୍ରେ ଆପଣ ଟ୍ରେଡ୍ କରି ପ୍ରଫିଟେବୁଲ୍ ହେଇପାରିବେ। ନିଜେ ଯଦି ଆନାଲିସିସ୍ କରି କରିପାରୁଛନ୍ତି, ବହୁତ ବଢ଼ିଆ କଥା। ନିଜେ ଯଦି ନ କରିପାରୁଛନ୍ତି ବି, ଇଏ ଆପଣଙ୍କୁ ସ୍କାନର ଆପଣଙ୍କୁ ହେଲ୍ପ କରିବ ଟ୍ରେଡ୍ ନେବାରେ। ଦେଖିବେ, ମୁଁ ମୋଷ୍ଟ ଅଫ୍ the କ'ଣ କରେ ନା, ଏଇ ସ୍କାନର ୟୁଜ୍ କରି ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ବେସ୍ରେ ଆପଣମାନଙ୍କୁ ସିଗ୍ନାଲ ଦିଏ। ଆପଣ ଯଦି ନିଜେ ସେଇଟା ଶିଖିକରି ନିଜେ ଯଦି କରିପାରିବେ, ତାହେଲେ ସେ ଜାଗାରେ ମଧ୍ୟ ଆପଣ ବେନିଫିଟ୍ ହେଇପାରିବେ, କାହାକୁ ଡିପେଣ୍ଡ କରିବା ପାଇଁ ପଡ଼ିବନି। ତ ଟ୍ରେନିଂ ବିଷୟରେ ମୁଁ ଟିକେ କହିଦିଏ ନେକ୍ସଟ ଆଗକୁ ଯିବା ପାଇଁ ହେଲେ। ଏ ଦେଖନ୍ତୁ, ଏଇ ଯେଉଁ ଟ୍ରେନିଂ ଦେଖୁଛନ୍ତି, ଏଇଟା କେବଳ ଇକ୍ୱିଟି ଉପରେ ରହିବ। ଆ ଦେହରେ ମଧ୍ୟ ବ୍ରହ୍ମାସ୍ତ୍ର ଇନକ୍ଲୁଡେଡ଼ ଅଛି। ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ସବୁ ଟ୍ରେନିଂରେ ଇନକ୍ଲୁଡେଡ଼ ଅଛି। ଏ ଦେଖନ୍ତୁ, ଇଏ ଟ୍ରେନିଂ ଆରମ୍ଭ ହେବ କେଉଁଦିନ? ଆପଣ ଫ୍ରାଇଡ଼େରେ ଆରମ୍ଭ ହେବ, କ୍ଲାସ୍ ଫ୍ରାଇଡ଼େରେ ଆରମ୍ଭ ହେବ। ୱାନ୍ ମନ୍ଥର କୋର୍ସ ରହିବ ଇଏ। ତା ବିଷୟରେ ବେସିକ୍ ଟୁ ଆଡ଼ଭାନ୍ସ ଷ୍ଟକ୍ ବିଷୟରେ ଡିଟେଲ୍ସ ଆପଣ ପଢ଼ିବେ, ଇଣ୍ଟ୍ରାଡେ ଷ୍ଟ୍ରାଟେଜି ପଢ଼ିବେ, ସୁଇଙ୍ଗ ଟ୍ରେଡ଼ିଂ ଷ୍ଟ୍ରାଟେଜି ପଢ଼ିବେ, ପ୍ରାଇସ୍ ଆକ୍ସନ୍ ଷ୍ଟ୍ରାଟେଜି ପଢ଼ିବେ, ଲଙ୍ଗ ଟର୍ମ, ସର୍ଟ ଟର୍ମ କେମିତି ଇନଭେଷ୍ଟମେଣ୍ଟ କରିବେ ସେ ବିଷୟରେ ପଢ଼ିବେ, ଆଉ ଗୋଟେ ଷ୍ଟକ୍ର ଜନ୍ମ କୁଣ୍ଡଳୀ ସବୁ କେମିତି ଜାଣିବେ ତା ବିଷୟରେ, ଆଉ ଜାଣିକିରି ତା ବିଷୟରେ କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେ ବିଷୟରେ ଡିଟେଲ୍ସ ଆପଣ ଆଦିରେ ପଢ଼ିବେ। ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ମଧ୍ୟ ଏ ଟ୍ରେନିଂରେ, ସବୁ ଟ୍ରେନିଂରେ ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ଇନକ୍ଲୁଡେଡ଼ ଅଛି। ତା ସହିତ ଆପଣ କ'ଣ କରାଯିବ ନା, ଏ ଟ୍ରେନିଂ ସହିତ କିଛି ସ୍ପେଶାଲ ସ୍କାନର ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଆଉ ସୁଇଙ୍ଗ ଷ୍ଟ୍ରାଟେଜି ପଢ଼ା ହେବ, ତାର ମଧ୍ୟ ସ୍କାନର ପ୍ରୋଭାଇଡ଼ କରାଯିବ। ଅର୍ଥାତ୍ ଟ୍ରେନିଂରେ ଆପଣଙ୍କୁ ଆରାଉଣ୍ଡ 5+ scanner ମିଳିବ, ଫ୍ରି ସ୍କାନର ମିଳିବ, ଯେଉଁଟା ୟୁଜ୍ କରି ଆପଣ ଅଟୋମେଟିକ୍ ଟ୍ରେଡ୍ କରିପାରିବେ। ଆପଣଙ୍କୁ ଷ୍ଟକ୍ ସିଲେକ୍ସନ୍ କରି ଦେଇଦେବ, ଆପଣ କିଛି ଟେନସନ୍ ନେବା ପାଇଁ ପଡ଼ିବନି। ଷ୍ଟକ୍ ସିଲେକ୍ସନ୍ କରି ଦେଇଗଲା, ଆପଣ ଆପଣଙ୍କ ଷ୍ଟ୍ରାଟେଜି ବେସ୍ରେ କାମ କରିବେ, ସେ ସବୁ ଷ୍ଟକ୍ ସିଲେକ୍ସନ୍ କରି ଦେଇଦେବ। କେବଳ ବ୍ରହ୍ମାସ୍ତ୍ର ସ୍କାନରଟା ହେଲା ପେଡ୍ ସ୍କାନର, ଆଉ ସବୁ ସ୍କାନର ହେଲା ଫ୍ରି ସ୍କାନର ଅଛି। ଏସବୁ ସ୍କାନର ଲାଇଫ୍ ଟାଇମ୍ ଆପଣ ୟୁଜ୍ କରିପାରିବେ। କେବଳ ବ୍ରହ୍ମାସ୍ତ୍ର ସ୍କାନରଟା ଆପଣଙ୍କ ପାଇଁ ପେଡ୍ ହେଲା। ତ ଇଏ କୋର୍ସ ହେଲା ଆପଣ ଗୋଟେ ମାସ କୋର୍ସ ରହିଲା। ଯଦି ଆପଣ ଫୁଲ୍ ଟ୍ରେନିଂରେ ନେଉଛନ୍ତି, 3 ମାସ କୋର୍ସ ନେଉଛନ୍ତି, 3 ମାସର କୋର୍ସ ଆପଣଙ୍କର ରହିବ। ତ ଇଏ ମଧ୍ୟ ଏଇ କୋର୍ସ ସରିଗଲା ପରେ, ଫାଷ୍ଟ ଏ କୋର୍ସ ସରିଯିବ, ସରିଗଲା ପରେ ତାପରେ ଏଇଟା ଆରମ୍ଭ ହେବ। ତ ଇଏ କ'ଣ ହେବ, ଆପଣ 3 ମାସ କୋର୍ସ ରହିବ। ଯେଉଁମାନେ ଯଦି ଇଣ୍ଟରେଷ୍ଟ ଥିବେ ଜଏନ୍ କରିବା ପାଇଁ, ଆଇଦର ଓନ୍ଲି ଇକ୍ୱିଟି ପାଇଁ ଅର୍ ଇକ୍ୱିଟି ପ୍ଲସ୍ ଅପସନ୍, ଏଇଟା ଅର୍ ଏଇଟା ଦୁଇଟା ଯଦି ଆପଣ ଜଏନ୍ କରିବା ପାଇଁ ଚାହିଁବେ କରିପାରିବେ, ନଚେତ୍ ଗୋଟେ ଟ୍ରେନିଂ, ଆପଣ ଇଚ୍ଛା ଯେଉଁଟା ଜଏନ୍ କରିପାରିବେ। ତ ଇଏ ୱାନ୍ଟା ଟୁରେ ଇନକ୍ଲୁଡ଼େଡ଼ ଅଛି। ଯିଏ ଫୁଲ୍ ଟ୍ରେନିଂ ନେଉଛନ୍ତି, ସେଇଟା ଆଦେହରେ ଇନକ୍ଲୁଡ଼େଡ଼ ଅଛି। ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ସବୁଥିରେ ଇନକ୍ଲୁଡ଼େଡ଼ ଅଛି। ଯଦି ଟ୍ରେନିଂ ବିଷୟରେ ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହିଁବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ନଚେତ୍ ମୋତେ କଲ୍ ବି କରିପାରିବେ। ଯଦି ଟ୍ରେନିଂ ଜଏନ୍ କରିବା ପାଇଁ ଚାହିଁବେ, ଫଟାଫଟ ଟ୍ରେନିଂରେ ଜଏନ୍ ହେଇଯାଆନ୍ତୁ। ଫ୍ରାଇଡ଼େରେ ନୂଆ ବ୍ୟାଚ୍ ଆରମ୍ଭ ହେଉଛି। ପ୍ରଥମେ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଶିଖିଗଲା ପରେ ଆପଣ ଯେତେବେଳେ କନଫିଡେନ୍ସ ଆସିଯିବ, ତାପରେ ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଆସ୍ତେ ଆସ୍ତେ ଆପଣ ସକ୍ସେସଫୁଲ୍ ହେଇପାରିବେ। ତ ମୁଁ ସଜେଷ୍ଟ କରିବି, ବିନା ଟ୍ରେନିଂରେ, ବିନା ନ ଶିଖିକିରି କେବେ ହେଲେ ଟ୍ରେଡ୍ କରନ୍ତୁ ନାହିଁ। ଯେଉଁଠି ଟ୍ରେନିଂ ନିଅନ୍ତୁ, ଆପଣ ଇଚ୍ଛା, ଆପଣ ଯେଉଁ ଜାଗାରେ ମୋ ଟ୍ରେନିଂ ଜଏନ୍ କରନ୍ତୁ କିମ୍ବା ଯାହା ଟ୍ରେନିଂରେ ଜଏନ୍ କରନ୍ତୁ, କିନ୍ତୁ ପ୍ରଥମେ ଶିଖନ୍ତୁ, ଶିଖିକିରି ଟ୍ରେଡ଼ିଂ କରନ୍ତୁ। ମୁଁ କହିଲି, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ମଧ୍ୟ ଫ୍ରିରେ ଆପଣମାନଙ୍କୁ ଶିଖାଉଥିଲି। ଯେଉଁମାନେ ଜଏନ୍ କରିଥିଲେ, ସେମାନେ ଫ୍ରିରେ ଶିଖିଲେ। ପେଡ଼୍ ବି ଅଛି, ଫ୍ରିରେ ବି ମଧ୍ୟ ଅଛି। ତ ମୁଁ ମୋଷ୍ଟ ଅଫ୍ ଟ୍ରେଡ୍ ମୋର କ'ଣ କରେ, ବ୍ରହ୍ମାସ୍ତ୍ର ଷ୍ଟ୍ରାଟେଜି ବେସ୍ରେ ହିଁ କରେ। ଆପଣମାନେ ସିଗ୍ନାଲ୍ ଯେଉଁଟା ପ୍ରୋଭାଇଡ଼ କରୁଛି, ସେଇଟା ମଧ୍ୟ ବ୍ରହ୍ମାସ୍ତ୍ର ବେସିସ୍ରେ। ତ ଯଦି ସିଗ୍ନାଲ୍ ଦେଖି ଆପଣ ପ୍ରଫିଟେବୁଲ୍ ହେଇପାରୁଛନ୍ତି, ତାହେଲେ ନିଜେ ନ ଶିଖି କାହିଁକି ନ କରିବେ? ନିଜେ ଯଦି କଲେ ଡବଲ୍ ବେନିଫିଟ୍ ଆପଣ ପାଇପାରିବେ ନା। ଓକେ, ତାହେଲେ ନେକ୍ସଟ ଚାଲନ୍ତୁ ଆମେ ଡିସ୍କସନ୍ କରିବା କାଲିର ମାର୍କେଟରେ ଆମେ କେମିତି ଟ୍ରେଡ୍ କରିବା। ଦେଖନ୍ତୁ, ଏଇଠି ସିମେନ୍ସରେ ଇକ୍ୱିଟି ଏଣ୍ଟ୍ରି କରିଥିଲେ और ଯଦି ଆପଣ ଅପସନ୍ ଏଣ୍ଟ୍ରି କରିଥିଲେ, ସିଗ୍ନାଲ୍ ଥିଲା 270। 270 ଯେ ହାଇ ମାରିଲା କେତେ? ଏ କ୍ୟାଣ୍ଡେଲ୍ ଏଇଠି ଯାଇ ହାଇ ମାରିଛି କେତେ? 350। ତାପରେ ଏଗେନ୍ ହାଇ ଯାଇ ମାରିଲା, 362 ହାଇ ମାରିଲା। ତ ଯେଉଁମାନେ ଟ୍ରେଡ୍ କରିଥିବେ, ସେ ଜାଗାରେ ଜବରଦସ୍ତ ପ୍ରଫିଟ୍ ପାଇଥିବେ। ଦେଖନ୍ତୁ, ସିମେନ୍ସର ଲଟ୍ ସାଇଜ୍ ଥିଲା କେତେ? 75। ଲଟ୍ ସାଇଜ୍ ଥିଲା 75। ଆପଣ ଏଣ୍ଟ୍ରି ଥିଲା 270। 270ରୁ 362, ଲଗଭଗ 92 ପଏଣ୍ଟସ୍ ଆପଣ ଏଣ୍ଟ୍ରି ପାଇଲେ। 50 ପଏଣ୍ଟ ଯଦି ଆପଣ ବୁକ୍ କରୁଛନ୍ତି ବି, ଟଙ୍କା 4000 ଟଙ୍କା ଇନକମ୍ ଆପଣ ସେ ଜାଗାରେ କଲେଣି। ତ ବେନିଫିଟ୍ ଆପଣ ପାଇପାରିବେ ଯଦି ନିଜେ ଶିଖିକିରି ଟ୍ରେଡ୍ କରିବେ, କାହା ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବନି। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟ କ'ଣ ମୁଭ୍ ରହିବ ନିଫ୍ଟି, ବ୍ୟାଙ୍କ ନିଫ୍ଟି ପାଇଁ। ନିଫ୍ଟିର ବର୍ତ୍ତମାନ କଣ୍ଡିସନ୍ କ'ଣ, ସରି, ବ୍ୟାଙ୍କ ନିଫ୍ଟିର କଣ୍ଡିସନ୍ କ'ଣ ବର୍ତ୍ତମାନ ଅଛି? ଏଇ ଚ୍ୟାନେଲଟା ହେଉଛି, ଆପଣ ଏଇ ଯେଉଁ ଚ୍ୟାନେଲ ଦେଖୁଥିବେ, ଏ ଚ୍ୟାନେଲ ହେଉଛି ତାର କନସଲିଡେଟେଡ୍ ଚ୍ୟାନେଲ। ଏ ଚ୍ୟାନେଲ ଭିତରେ ମାର୍କେଟ ବହୁତ ସମୟ ହେଲାଣି ଫସିକିରି ଅଛି। ତ ଯେତେବେଳେ ଆଇଦର ଏ ଚ୍ୟାନେଲକୁ ବ୍ରେକ୍ କରି ଉପରକୁ ଗଲେ ଅପ୍ ଟ୍ରେଣ୍ଡ ଯିବ, ଆଉ ଯଦି ଏ ଚ୍ୟାନେଲ ବ୍ରେକ୍ ତଳକୁ ଆସୁଛି, ତାହେଲେ ସେ ଜାଗାରେ ଆପଣ ଡାଉନ୍ ବୋଲି ଭାବିବେ। ତେଣୁ ଇଏ ବର୍ତ୍ତମାନ ଚେଷ୍ଟା କରୁଛି। କାଲି ଥିଲା କ'ଣ? ଏଇ ଲେଭେଲ୍ ଭିତରେ ଥିଲା, ଏଇ ଲେଭେଲକୁ ବ୍ରେକ୍ କରିପାରିଲାନି। ଆଜି ତାରି ଭିତରେ କନସଲିଡେଟ୍ ହେଇକି ରହିଗଲା। ଯଦି ଇଏ ଚ୍ୟାନେଲକୁ କାଲି ଯଦି ବ୍ରେକ୍ କରୁଛି, ଗ୍ୟାପ୍ ଅପ୍ ଓପନ୍ ହେଲା, ଏ ଚ୍ୟାନେଲ ବ୍ରେକ୍ କରି ସଷ୍ଟେନ୍ କରୁଛି, ତାହେଲେ ମାର୍କେଟ ଆମେ ଏକ୍ସପେକ୍ଟ କରିପାରିବେ ଯେ ଅପ୍ ଟ୍ରେଣ୍ଡ କିଛି ଆସିବା ପାଇଁ। ଯଦି ନ ରହିଲା, ତ ଇଏ ଟ୍ରେଣ୍ଡ ଲାଇନ୍ ଦେଖନ୍ତୁ, ଇଏ ଟ୍ରେଣ୍ଡ ଲାଇନ୍ ଯଦି ତଳକୁ ବ୍ରେକ୍ କଲେ ଆମେ ତଳକୁ ବୋଲି ଭାବିବା, ଆଉ ଉପରକୁ ବ୍ରେକ୍ କରିବ ତାହେଲେ ଏଠି ଉପରକୁ ଯିବା ବୋଲି ଆମେ ସେ ଅନୁଯାୟୀ ପ୍ଲାନ୍ କରିବା। ତ ଇଏ ହେଲା ଆପଣଙ୍କ ଡେଲି ଟାଇମ୍ ଫ୍ରେମ୍ରେ ଲାଗିଛି। ତ ଏଇ ଅନୁଯାୟୀ ଆପଣ ଅପ୍ ଟ୍ରେଣ୍ଡ ଡାଉନ୍ ଟ୍ରେଣ୍ଡ କରିପାରିବେ। ଯେଉଁ ପର୍ଯ୍ୟନ୍ତ ବ୍ରେକ୍ ନ କରିଛି ତଳକୁ କିମ୍ବା ଉପରକୁ, ସେ ଅନୁଯାୟୀ ଆପଣ ଭାବିପାରିବେ ଯେ ମାର୍କେଟ ତଳକୁ ଯିବ, ଉପରକୁ ଯିବ। ଏ ଚ୍ୟାନେଲରୁ ତାକୁ ବାହାରିବା ଦରକାର। ତାହେଲେ ଚାଲନ୍ତୁ ଆମେ ଦେଖିବା 15 ମିନିଟ୍ସ ଟାଇମ୍ ଫ୍ରେମ୍ରେ କାଲି ପାଇଁ ଆମେ କ'ଣ ପ୍ଲାନ୍ କରିବା ଆଉ କେମିତି ଟ୍ରେଡ୍ କରିବା। ଇଏ ଆପଣଙ୍କ ହେଲା ଲେଭେଲ୍। ଆଗରୁ ମୁଁ ଲେଭେଲ୍ ଦେଉଥିଲି, ଯେହେତୁ ଏବେ ମୋଷ୍ଟ ଅଫ୍ ଟାଇମ୍ ମୁଁ ବିଜି ରହିଯାଉଛି ଆଉ ପ୍ରତିଦିନ ଭିଡ଼ିଓ କରିପାରୁନି। କିନ୍ତୁ ଯେଉଁମାନେ ମୋ ଟ୍ରେନିଂ କ୍ଲାସ୍ ଜଏନ୍ କରିଛନ୍ତି କିମ୍ବା ଆର ଭିଡ଼ିଓ ମଧ୍ୟ ଆଗରୁ ଡେଲି ଆନାଲିସିସ୍ରେ କେମିତି ଇଏ ଚ୍ୟାନେଲ୍ ବନିଆଯିବ ମୁଁ ଆପଣମାନଙ୍କୁ ଅଲରେଡ଼ି ଶିଖେଇଛି। ସେ ବେସିସ୍ ଯଦି ଆପଣ ଯଦି ଟାଣିକିରି କରିପାରୁଛନ୍ତି, ତାହେଲେ ସେ ଜାଗାରେ ଆପଣ ମଧ୍ୟ ନିଜେ ଟ୍ରେଡ଼ରେ ନିଜେ ଡିସିସନ୍ ନେଇପାରିବେ। ଟାଇମ୍ ଫ୍ରେମ୍ ଦେଖନ୍ତୁ, 15 ମିନିଟ୍ସ ଟାଇମ୍ ଫ୍ରେମ୍ ମୁଁ ଲଗେଇ ରଖିଛି। ତାହେଲେ କାଲି ଆପଣ ଦେଖିବେ ଯଦି ମାର୍କେଟ କ୍ଲୋଜ୍ ହେଇଛି କେତେ ନା 52,300 ଲେଭେଲରେ, ଏଇ ଲେଭେଲରେ କ୍ଲୋଜ୍ ହେଇଛି। ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନ୍ ହୁଏ, ଗ୍ୟାପ୍ ଅପ୍ ଓପନ୍ ହୁଏ ଯଦି ହାଇ ଏ ଲେଭେଲକୁ ବ୍ରେକ୍ କରେ, ଏଇଟା ହେଲା ଆପଣ ମୁଖ୍ୟ ରେଜିଷ୍ଟାନ୍ସ ଲେଭେଲ୍, ଏ ଲେଭେଲଟା ଯେଉଁଟା କାଲି ହାଇ ବନେଇଥିଲା। ଯଦି ଏ ଲେଭେଲକୁ ସେ ବ୍ରେକ୍ କରୁଛି, ତାହେଲେ ଏ ଜାଗାରେ ଆପଣ ଆହୁରି 300 ପଏଣ୍ଟ ପର୍ଯ୍ୟନ୍ତ ମୁଭ୍ ଦେଖିପାରିବେ। ଯଦି କାଲି ଗ୍ୟାପ୍ ଅପ୍ ଓପନ୍ ହେଲା, ଗ୍ୟାପ୍ ଅପ୍ ଓପନ୍ ହେଇକରି ଏ ଲେଭେଲକୁ ବ୍ରେକ୍ କଲା, କିମ୍ବା ସିଧା ଯଦି 200 250 ପଏଣ୍ଟ ଯଦି ଏଇ ଲେଭେଲ୍ ଉପରେ ଗ୍ୟାପ୍ ଅପ୍ ଓପନ୍ ହେଲା, ଓପନ୍ ହେଇକରି ଏଗେନ୍ ଏ ଲେଭେଲକୁ ବ୍ରେକ୍ କରି ଉପରକୁ ଗଲା, ତାହେଲେ ଏ ଜାଗାରେ ଆପଣ ବୁଲିସ୍ ଟ୍ରେଡ୍ ବୋଲି ଭାବିପାରିବେ, ବୁଲିସ୍ ପାଇଁ ପ୍ଲାନିଂ କରିପାରିବେ ଯଦି ଗ୍ୟାପ୍ ଅପ୍ ଓପନ୍ ହେଲା। ନହେଲେ ଯଦି ଫ୍ଲାଟ୍ ଓପନ୍ ହେଲା, ଏଇ ଲେଭେଲ୍ ଯଦି ଫ୍ଲାଟ୍ ଓପନ୍ ହେଇକରି ଏଇ ଲେଭେଲ୍ ଏଇ ଲେଭେଲ୍ ଉପରେ ମାର୍କେଟ ସଷ୍ଟେନ୍ କଲା, ଏଠୁ 52,332, ଏଠି ମଧ୍ୟ ଆପଣ 200 ପଏଣ୍ଟ ଏକ୍ସପେକ୍ଟ କରିପାରିବେ। ଯଦି ଏଗେନ୍ କନସୋଲିଡେଟ୍ କରିକି ଯଦି ଏ ଲେଭେଲକୁ ବ୍ରେକ୍ କଲା, ତାହେଲେ ଏ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ନେକ୍ସଟ, ଯଦି ଗ୍ୟାପ୍ ଡାଉନ୍ ଓପନ୍ ହେଲା, ଗ୍ୟାପ୍ ଡାଉନ୍ ହେଇ ଓପନ୍ ହେଇକରି ଦେଖନ୍ତୁ 5300 ଅଛି, ଆପଣ 52,000, ଏ ଯେଉଁ ଲେଭେଲଟା ରହିଲା 52,000, 52,000 ଆପଣ ମେଜର ସପୋର୍ଟ ରୋଲ୍ କାମ କରିବ। କାରଣ ଏବେ ବି ମାର୍କେଟରେ ସେତେ ନେଗେଟିଭ୍ ସିନାରିଓ ନାହିଁ। ଯାହା ଗ୍ଲୋବାଲ୍ ମାର୍କେଟ ନେଇ ମାର୍କେଟ ଅପ୍ ଆଣ୍ଡ ଡାଉନ୍ ହେଉଛି, ସେତେ ନେଗେଟିଭ୍ ନାହିଁ। ଯାହା ନେଗେଟିଭ୍ ଆପଣଙ୍କ ଆଦାନୀ ସିଚୁଏସନ୍ ସେଦିନ ଥିଲା। ଆଦାନୀ ତ ଅପ୍ ଆଣ୍ଡ ଡାଉନ୍ ହେଉଛି, କେଉଁଦିନ ତାର ପଜିଟିଭ୍ ନ୍ୟୁଜ୍ ଆସୁଛି, କେଉଁଦିନ ନେଗେଟିଭ୍ ନ୍ୟୁଜ୍ ଆସୁଛି, ତ ତାକୁ ଆଭଏଡ଼ କରିଯାଆନ୍ତୁ। ନଚେତ୍ ସେତେ ନେଗେଟିଭ୍ ନାହିଁ ମାର୍କେଟରେ। ଯାହା ଖସିବା କଥା ମାର୍କେଟ ଖସିଗଲା। ଏବେ କ'ଣ ହେବ ନା, ଗ୍ଲୋବାଲ ସିନାରିଓ ଯାହା up and down, gap up, gap down ହେଉଛି, କିନ୍ତୁ ଆପଣ ପ୍ଲାନିଂ କ'ଣ କରିବେ? ଆପଣ ଲେଭେଲ୍ ଅନୁଯାୟୀ ପ୍ଲାନିଂ କରିବେ। ମାର୍କେଟ ଉପରୁ ଯାଉ, ତଳକୁ ଯାଉ, ଯୁଆଡ଼େ ଯାଉ ଯାଉ, ଆପଣ ଯେମିତି ଲେଭେଲ୍ ଟାଣିକି ଟ୍ରେଡ୍ କରିବେ, ତାହେଲେ ସେ ଜାଗାରେ ଆପଣଙ୍କୁ ସକ୍ସେସ୍ ମିଳିବ। ତାହେଲେ 52,000 ଯେଉଁ ପର୍ଯ୍ୟନ୍ତ ବ୍ରେକ୍ ନ କରିଛି, ତଳକୁ ଯଦି ଆସୁଛି, 52,000 ଆପଣ ମେଜର ସପୋର୍ଟ ହିସାବରେ କାମ କରିବ। ଯଦି 52,000 ଲେଭେଲକୁ ବ୍ରେକ୍ କରେ, ତାହେଲେ ସେ ଜାଗାରେ ଆପଣ ଏ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ରଖିପାରିବେ। ଯଦି ଗ୍ୟାପ୍ ଡାଉନ୍ ଖୋଲିକି 52,000କୁ କନସୋଲିଡେଟେଡ୍ କରି ବ୍ରେକ୍ କଲା, ଯଦି କନସୋଲିଡେଟ୍ ବ୍ରେକ୍ ନ କରୁଛି, ତାହେଲେ ମାର୍କେଟ ଏଇ ଜାଗାରେ ଯଦି ଆସିଲା, ଏଗେନ୍ ସପୋର୍ଟ ନେଇକି ଉପରକୁ ଯିବ। ଏଠି ଯେମିତି ଦେଖିଲେ, ଆଜି ମାର୍କେଟ ତଳକୁ ଆସିଲା, ଏ ଲେଭେଲ୍ କ'ଣ କଲା? ମାର୍କେଟ ସପୋର୍ଟ ନେଇକି ଉପରକୁ ଗଲା। କାଲି ଉପରୁ ଆସିଲା, ଉପରକୁ ଯାଇଥିଲା, ଆଜି ମଧ୍ୟ ସେମିତି ଆସିଲା, ଏଠି ମଧ୍ୟ ଉପରକୁ ଗଲା। ତାହେଲେ 52,000 ମେଜର ସପୋର୍ଟ ହିସାବରେ ଆପଣ କାମ କରିବ। ଏ ଲେଭେଲ୍ ଆପଣ ଟାଣିକରି ଲେଭେଲ୍ ନୋଟ୍ ଡାଉନ୍ କରିଦିଅନ୍ତୁ। ନିଜେ ମଧ୍ୟ ଏ ଲେଭେଲ୍ ଟାଣିକରି ଆପଣ ଟ୍ରେଡ୍ ପ୍ଲାନ୍ କରିପାରିବେ। ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ନିଜେ ନିଜର ଲେଭେଲ୍ ଟାଣନ୍ତୁ, ନିଜ ଲେଭେଲ୍ ଟାଣିକରି ଟ୍ରେଡ୍ ପ୍ଲାନ୍ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ନିଫ୍ଟି ପାଇଁ ଆମର କଣ୍ଡିସନ୍ କ'ଣ ଅଛି। ନିଫ୍ଟି ଦେଖନ୍ତୁ, ଏ ଡେଲି ଟାଇମ୍ ଫ୍ରେମ୍ରେ ଲାଗିଛି। ଫାର୍ଷ୍ଟ ଡେଲି ଟାଇମ୍ ଫ୍ରେମ୍ ଆମେ ଆନାଲିସିସ୍ କରିବା। ସିମିଲାରଲି ଏ ଲେଭେଲଟା ହେଉଛି ନିଫ୍ଟିର କନସୋଲିଡେଟେଡ୍ ଲେଭେଲ୍। ଏ ଲେଭେଲଟା ୟାକୁ ଯେତେବେଳେ ବ୍ରେକ୍ କରିବ, ତାହେଲେ ସେ ଜାଗାରେ ଏଠି ବହୁତ ଦିନ ହେଲା କନସୋଲିଡେଟ୍ କରୁଛି, ତଳକୁ ବ୍ରେକ୍ କଲା ତ ଏଠି ତଳକୁ ଆସିଥିଲା, ତଳକୁ ଆସି ଏଗେନ୍ ଗୋଟା ଦିନ ଯେଉଁ ଗ୍ୟାପ୍ ଅପ୍, ଗୋଟା ଦିନ ବଡ଼ ମୁଭ୍ ଆସିଗଲା, ତାପରେ ସେ ଏଇ ଲେଭେଲ୍ ପଳେଇ ଆସିଲା। ତାପରେ ଏଠି ଗ୍ୟାପ୍ ଅପ୍ ଓପନ୍ ହେଇ ଏଇ ଲେଭେଲ୍ ବର୍ତ୍ତମାନ ଅଛି। ତାହେଲେ ଯେଉଁ ପର୍ଯ୍ୟନ୍ତ ଏ ଲେଭେଲ୍ ବ୍ରେକ୍ ନ କରିଛି, 24,500 ଲେଭେଲକୁ ବ୍ରେକ୍ ନ କରିଛି, ତାହେଲେ ସେ ପର୍ଯ୍ୟନ୍ତ ଆମେ ବୁଲିଶ ମାନିବାନି। ତେଣୁ ଏ ଲେଭେଲ୍ ବ୍ରେକ୍ କଲେ ଏ ପର୍ଯ୍ୟନ୍ତ ଟାର୍ଗେଟ୍ ଆସିବାର ଅଛି। ଯଦି ଏଗେନ୍ ଯଦି 23,800 ଲେଭେଲକୁ, ଯଦି 850 ଲେଭେଲକୁ ଯଦି ବ୍ରେକ୍ କରୁଛି, ତାହେଲେ ଏ ଜାଗାରେ ଆମେ ଡାଉନଫଲ୍ ବି କିଛି ଇଏ କରିବା। ତେଣୁ ଏବେ ଆମେ ନା ବୁଲିଶ ହେଇପାରିବା ନା ବିୟରିଶ ହେଇପାରିବା। ତେଣୁ ଆମକୁ ଯେଉଁ ଅନୁଯାୟୀ ମାର୍କେଟ ଦେଖେଇବ କଣ୍ଡିସନ୍, ଆମେ ସେଇ ଅନୁଯାୟୀ ଟ୍ରେଡ୍ କରିବା। ତାହେଲେ ଚାଲନ୍ତୁ, ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା ଆମକୁ କ'ଣ ଅଛି। ଦେଖ, ଏ ଲେଭେଲ୍ କାଲି ପାଇଁ ଆପଣଙ୍କ ଡ୍ର କରିଦିଆଯାଇଛି। ଯଦି market again gap up open ହେଇକରି ଏଇ ଲେଭେଲ୍ ଉପରେ ଦେଇ ସଷ୍ଟେନ୍ କଲା, ତାହେଲେ ଏଇଠୁ ଆପଣ ଏକ୍ସପେକ୍ଟ କରିପାରିବେ 200ରୁ 250 ପଏଣ୍ଟ ମଧ୍ୟ ଅପ୍ ସାଇଡ଼୍କି ଆପଣ ମୁଭ୍ କରିପାରିବେ। ଆଉ ଯଦି ଫ୍ଲାଟ୍ ଓପନ୍ ହେଇକରି ମଧ୍ୟ ବ୍ରେକ୍ କରୁଛି, ଏଗେନ୍ ମଧ୍ୟ ଆପଣ ଏଇ ପର୍ଯ୍ୟନ୍ତ ପ୍ଲାନ୍ କରିପାରିବେ। ନେକ୍ସଟ, ଯଦି ଫ୍ଲାଟ୍ ଓପନ୍ ହେଇକି ମାର୍କେଟ ଯଦି ତଳକୁ ଯଦି ଆସିଲା, ତାହେଲେ ଏଇ ଲେଭେଲଟା ଏଗେନ୍ ମଧ୍ୟ 24,100ରୁ 130 ଲେଭେଲ୍ ଆପଣ ସପୋର୍ଟ ଲେଭେଲ୍ ହିସାବରେ କାମ କରିବ। ଯଦି କନସୋଲିଡେଟ୍ ହେଇକି ଯଦି ବ୍ରେକ୍ କରୁଛି, ତାହେଲେ ଏ ଜାଗାରେ ଏପର୍ଯ୍ୟନ୍ତ ଆପଣ ଏକ୍ସପେକ୍ଟ କରିପାରିବେ। ଆଉ ଏଇ ଲେଭେଲ୍ ଆସିଲେ ମାର୍କେଟ ଏ ଜାଗାରେ କ'ଣ କରିବ? ଏଗେନ୍ ସପୋର୍ଟ ନେଇ ଉପରେ ଯିବା କଥା ଯିବ। ତେଣୁ ଏଠି ଡାଉନ୍ ଟ୍ରେଣ୍ଡ ନ କରିକିରି, କାଲି ତ ଏକ୍ସପାୟରି ଅଛି, ନିଫ୍ଟିରେ ଏକ୍ସପାୟରି ଅଛି, ତ ସେ ଅନୁଯାୟୀ ଆପଣ ପ୍ଲାନ୍ କରିପାରିବେ। ଏଇ ଲେଭେଲକୁ ଆସିଲେ ଆପଣ ବାଇଂ ପାଇଁ ପ୍ଲାନ୍ କରିବେ। ଡାଉନ୍ ସାଇଡ଼୍ ପାଇଁ ମାର୍କେଟ ଯଦି ନେଗେଟିଭ୍ ଜିନିଷ କିଛି ନାହିଁ, ଆପଣ ଡାଉନ୍ ଏକ୍ସପେକ୍ଟ ନ କରି ଏ ଜାଗାରେ ସପୋର୍ଟ ନେଇକି ଉପରକୁ ଯିବା ପାଇଁ ପ୍ଲାନ୍ କରିବା। ଏ ଲେଭେଲ୍ ଟାଣିକି ରହିବେ, ତ ଏ ଲେଭେଲ୍ ଅନୁଯାୟୀ ଆପଣ ଟ୍ରେଡ୍ ପ୍ଲାନ୍ କରିପାରିବେ। ନିଜେ ଲେଭେଲ୍ ଟାଣନ୍ତୁ, ନିଜେ ଲେଭେଲ୍ ଟାଣିକିରି ଟ୍ରେଡ୍ ପ୍ଲାନ୍ କରନ୍ତୁ। ସେ ଜାଗାରେ ମୁଁ ସବୁବେଳେ ସେଥିପାଇଁ ସଜେଷ୍ଟ ଆପଣମାନେ କରେ, ପ୍ରଥମେ ଆପଣମାନେ ଶିଖନ୍ତୁ, ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିକିରି ଟ୍ରେଡ୍ କରନ୍ତୁ। ତାହେଲେ ସେ ଜାଗାରେ କ'ଣ ହେବ? ସକ୍ସେସ୍ ହେବାର ଚାନ୍ସେସଟା କମିଯିବ। ମାର୍କେଟ ତ ପ୍ରଫିଟ୍ ଆଣ୍ଡ ଲସ୍ ତ ଲାଗିକି ଅଛି, ତା ମାନେ ଯେ ଆପଣ ସବୁଥିରେ 100% ସକ୍ସେସ୍ ହେଇପାରିବେ। ପ୍ରଫିଟ୍ ଆଣ୍ଡ ଲସ୍ ତ ଲାଗିକି ଅଛି। ତେଣୁ ପ୍ରପର୍ ଏସ୍ଏଲ୍ରେ କାମ କରିବେ। ଏସ୍ଏଲ୍ ହିଟ୍ ହେଲେ ତ ବାହାରି ଯିବେ। ସପୋଜ ଆପଣ ଗୋଟେ ଯେକୌଣସି ଲଜିକ୍ ବେସ୍ରେ ଆପଣ ଟ୍ରେଡ୍ କରୁଛନ୍ତି, ତ ଲଜିକ୍ ବେସ୍ରେ ଆପଣ ଷ୍ଟ୍ରାଟେଜି ବେସ୍ରେ କାମ କରନ୍ତୁ। ମନ ଇଚ୍ଛା ଏଠି ସେଠି ପଶନ୍ତୁନି, ପ୍ରପର୍ ଷ୍ଟ୍ରାଟେଜିରେ କାମ କରନ୍ତୁ। ଯେଉଁ ଷ୍ଟ୍ରାଟେଜି ଆପଣ କାମ କରୁଛନ୍ତି, ସେଇଟାକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିଥିବା ଦରକାର, ଜାଣିଥିବା ଦରକାର ତାର ମାନେ କେତେ ପ୍ରଫିଟେବୁଲ୍ ଆଉ କେତେ ଲସ୍ର ଚାନ୍ସେସ୍ ଅଛି। ଯଦି ପ୍ରଫିଟେବୁଲ୍ ହେଉଛି, ତାହେଲେ ସେ ଟ୍ରେଡ଼ରେ କାମ କରନ୍ତୁ, ସେ ଷ୍ଟ୍ରାଟେଜିରେ କାମ କରନ୍ତୁ। ତା ସହିତ ପ୍ରପର୍ ଏସ୍ଏଲ୍ କାମ କରନ୍ତୁ। ଏସ୍ଏଲ୍ ହିଟ୍ ହେଲେ ତ ବାହାରି ଯିବେ।
ବିନା ଏସ୍ଏଲ୍ କାମ କରନ୍ତୁ, ଏସ୍ଏଲ୍ ହିଟ୍ ତ ବାହାରି ଯିବେ। ଆଉ proper risk management, money management କରନ୍ତୁ, କାରଣ ଏଇଟା ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ଟ୍ରେଡର କରିବ। ଆର ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅଛି, କେମିତି ଆପଣ ରିସ୍କ ମ୍ୟାନେଜ, ମନି ମ୍ୟାନେଜ କରିବେ। ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ୟୁଟ୍ୟୁବରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଭିଡ଼ିଓ, ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ପ୍ରପର ଯଦି ରିସ୍କ ମ୍ୟାନେଜ, ମନି ମ୍ୟାନେଜ କରି କରିବେ, ତାହେଲେ ଆପଣ ପ୍ରଫିଟେବୁଲ୍ ହେଇପାରିବେ। କିନ୍ତୁ ଆପଣ ଷ୍ଟ୍ରାଟେଜି ପ୍ରଫିଟେବୁଲ୍ ଥିବ, ସବୁ ଜିନିଷ ପ୍ରଫିଟେବୁଲ୍ ଥିବ, କିନ୍ତୁ ଯଦି ଆପଣ ରିସ୍କ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ properly ନ କରିପାରୁଛନ୍ତି, ତାହେଲେ ସେ ଜାଗାରେ ଲସ୍ର ଶିକାର ହେବେ। 10 ଦିନର ପ୍ରଫିଟ୍, 10 ଦିନ ପ୍ରଫିଟ୍ ଗୋଟାଏ ଦିନରେ ଚାଲିଯିବ, ଯେଉଁଟାକି ଆପଣ ପ୍ରଫିଟ୍ ଯାଇକରି କ୍ୟାପିଟାଲ ମଧ୍ୟ କିଛି ଉଡ଼େଇଦେବ। ମୁଖ୍ୟ ଜିନିଷ ହେଲା, ଆପଣ ମାସ ଶେଷରେ ଗ୍ରୀନ୍ ରହିବାକୁ ହେଲେ ଏସବୁ ଜିନିଷକୁ ମାନିକିରି କରିବା ପାଇଁ ପଡ଼ିବ। ଯଦି ଏ ଜିନିଷ ଯଦି ଆପଣ ପ୍ରପରଲି ଫଲୋ କରୁନାହାନ୍ତି, ତାହେଲେ ସେ ଜାଗାରେ କ'ଣ ହେବ? ଅସୁବିଧାର ଶିକାର ହେବେ। ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ଟ୍ରେନିଂରେ ଜଏନ୍ କରିବା ପାଇଁ ଚାହୁଁଥିବେ, ଫଟାଫଟ ଜଏନ୍ କରିଯାଆନ୍ତୁ। ଫ୍ରାଇଡ଼େରେ ନୂଆ ବ୍ୟାଚ୍ ଆରମ୍ଭ ହେଉଛି। ବହୁତ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଜଣେ ଗୋଟେ ସକ୍ସେସଫୁଲ୍ ଟ୍ରେଡର ହେବା ପାଇଁ କେମିତି କରିବା ପାଇଁ ପ୍ରୋସିଜିଅର ପଡ଼ିବ, ସବୁ ଜିନିଷ ମୁଁ ଆପଣ ଏ ଟ୍ରେନିଂରେ ଶିଖେଇବି। ଭଲସେ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ଟ୍ରେଡର ହୁଅନ୍ତୁ। କେବେ ଏକ୍ସପେକ୍ଟ କରନ୍ତୁନି ରାତାରାତି ଆପଣ କୋଟିପତି ହେଇଯିବେ, ରାତାରାତି ଆପଣ ସକ୍ସେସଫୁଲ୍ ହେଇଯିବେ। କେବେ କେହି ହେଇନାହାନ୍ତି, ଆପଣ ହେଇପାରିବେନି। ସମୟ ଲାଗିବ। ପ୍ରାକ୍ଟିସ୍ କରନ୍ତୁ, ଶିଖନ୍ତୁ, ତାପରେ ଟ୍ରେଡ୍ କରନ୍ତୁ। ଲାଇଫ୍ରେ ଆପଣ ବହୁତ ପଇସା ମାର୍କେଟରୁ ଇନକମ୍ କରିପାରିବେ। କିନ୍ତୁ ବ୍ୟସ୍ତ ହେଇକରି ରାତି ଅଧିଆ ଯଦି ଚିନ୍ତା କରିବେ ପଇସା ଇନକମ୍ ପାଇଁ, ଟଙ୍କାଟିଏ ତ ଇନକମ୍ କରିପାରିବେନି, ବରଂ ଆପଣଙ୍କ କ୍ୟାପିଟାଲ କ୍ୟାପିଟାଲ ଯିବ, ତା ସହିତ କେତେ ଯେ ଉଡ଼ିଯିବ, ସେଇଟା ନିଜେ ଯେଉଁମାନେ ଅଙ୍ଗେ ଲିଭେଇଥିବେ ସେମାନେ କହିପାରିବେ। ଯଦି ଏ ଭିଡ଼ିଓଟା ଆପଣ ଭଲ ଲାଗିଥାଏ, please like the video, like କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଫ୍ରି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ତା ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଫ୍ରି ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ କରିଯାଆନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।